ବାର୍ଡ ଫ୍ଲୁ ସଂକ୍ରମଣ ରୋକିବାର ପ୍ରୟାସ। କମ୍ବିଂ ଷ୍ଟାଇଲରେ ଯାଞ୍ଚ ସହିତ ଭୁବନେଶ୍ୱରରେ ଦ୍ୱିତୀୟ ଦିନରେ କୁକୁଡ଼ାମରା ଅଭିଯାନ। ସଂକ୍ରମିତ ଅଞ୍ଚଳ ପରିଦର୍ଶନ ପାଇଁ ଆସନ୍ତାକାଲି ଆସୁଛି କେନ୍ଦ୍ରୀୟ ଟିମ୍। ଏପଟେ ଭୟରେ ଖାଁ ଖାଁ ରାଜଧାନୀର ଚିକେନ କାଉଣ୍ଟର। ଏଣିକି ଗର୍ଭଧାରଣର 20ରୁ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତକୁ ମିଳିବ ମଞ୍ଜୁରୀ। ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଗାମୀ ଅଧିବେଶନରେ ସଂସଦରେ ଉପସ୍ଥାପନ ହେବ ବିଲ୍। ସଡ଼କ ସୁରକ୍ଷା ନେଇ ଛାତ୍ର ଜୀବନୀରୁ ପିଲା ହେବେ ସଚେତନ। ଦଶମ ଶ୍ରେଣୀ ସିଲାବସରେ ସାମିଲ ହେବ ବିଷୟ। କେଉଁ କେଉଁ ପ୍ରସଙ୍ଗ ରହିବ ନିଷ୍ପତ୍ତି ନେବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କହିଲା ପରିବହନ ବିଭାଗ। ସବୁ ମହଲରୁ ସ୍ୱାଗତ। ପ୍ରକୃତି ମାଡ଼ରେ ତ୍ରସ୍ତ କୃଷି କ୍ଷେତ୍ରର ଅଣ୍ଟା ସଳଖିବାକୁ ଅର୍ଥମନ୍ତ୍ରୀ ସୀତାରମଣଙ୍କ ରହିଛି କି ଯୋଜନା? ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ କଣ ହୋଇପାରେ ନୂଆ ସମ୍ଭାବନା? ବଜେଟ୍ ଦିନ ପାଖେଇ ଆସୁଥିବା ବେଳେ ବଢୁଛି କଳ୍ପନା ଜଳ୍ପନା। ସୁପର ଓଭରରେ ବମ୍ପର ବିଜୟ। ରୋମାଞ୍ଚକର ହାମିଲ୍ଟନ ଟି-20ରେ ନ୍ୟୁଜିଲାଣ୍ଡକୁ 3-0ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ସୁପର ଓଭରର ଶେଷ ଦୁଇଟି ବଲ୍ରେ ଛକା ମାରି ମ୍ୟାଚ୍ ଜିତାଇଲେ ରୋହିତ ଶର୍ମା। ଏବଂ ସରିଲା ଗଣତନ୍ତ୍ର ଦିବସ ଉତ୍ସବ ପାଳନ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଲା ବିଟିଂ ରିଟ୍ରିଟ୍। ସେନା ବୀର ବାଦ୍ୟରେ କମ୍ପିଲା ପରିବେଶ। ଧ୍ୱଜାବତରଣ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି।